ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ରଜର ତୃତୀୟ ଦିନ। ଆଉ ମୋର ଡ୍ୟୁଟି ଚାଲୁଥିଲା ବୋଲି ମୁଁ କୁଆଡ଼େ ଯାଇପାରୁନଥିଲି ବୁଲାବୁଲି କରିବା ପାଇଁ। ଆଜି ହେଉଛି ରଜ ଥାର୍ଡ଼ ଦିନ। ଆଜି ଆମେ ଯାଉଛୁ ହାଇଦ୍ରାବାଦ, ଲାଷ୍ଟ ରଜରେ ଆଜି ଆମେ ଯାଉଛୁ ହାଇଦ୍ରାବାଦର ଜୁଲୋଜି ପାର୍କ ବୁଲିବା ପାଇଁ।
ଲାଷ୍ଟ ରଜ।
ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ବଢ଼ିଆ ଜାଗା। ସେଠି ସବୁ ପ୍ରକାର ବିଭିନ୍ନ ପଶୁ ପକ୍ଷୀ ସବୁ ଦେଖିବାକୁ ମିଳିବ। ଆଉ ଗୋଟେ ହାଇଦ୍ରାବାଦର ଫେମସ୍ ବହୁତ ବଡ଼ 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 ମାନେ ପାର୍କଟା, ସେଠି ସବୁ ପ୍ରକାର ପ୍ରାଣୀ ଉଦ୍ୟାନ ଦେଖିବାକୁ ମିଳିବ। ଆଉ ମୁଁ ଯାଉଛି, ଆଜି ଆମେ ଯାଉଛୁ ରଜର ଲାଷ୍ଟ ଦିନ ବୁଲିବା ପାଇଁ। ଆଉ ଆପଣଙ୍କୁ ଦେଖେଇବି ସବୁ ଭିଡ଼ିଓରେ ସବୁ ମାନେ ସବୁ ପ୍ରକାର ବାଘ, ଭାଲୁ, ସିଂହ ସବୁ ପ୍ରକାର ସେଠି ଜିନିଷ ଅଛନ୍ତି। ବହୁତ ବଡ଼ ପାର୍କଟେ। ଆମେ ସବୁ ବାହାରି ସାରିଲୁଣି, ଆମ ଗେଲିମା ବି ବାହାରି ସାରିଲାଣି। ଆଉ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, କିନ୍ତୁ ମୁଁ ଶୋଇନି। କିନ୍ତୁ ସେ ମୋତେ କହିଲା ଚାଲ ବୁଲିବା ପାଇଁ ଯିବା, ବୁଲିବା ପାଇଁ, ବୁଲିବା ପାଇଁ ଯିବା, ବୁଲିବା ପାଇଁ ଯିବା।
ମୁଁ ଆଜି ରଜରେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ଡ୍ୟୁଟି କରିକି ଆସି ମୁଁ ଶୋଇନି, ଯାଉଛି ବୁଲିବା ପାଇଁ। କାଲି ସକାଳ ଫେର ମୋର ଡ୍ୟୁଟି ଅଛି, ଏ ସିଫ୍ଟ। ଆଜି ନାଇଟ୍ ଡ୍ୟୁଟି କରି ଆସିଲି, ଶୋଇନି। ଏବେ ଯିବି ବୁଲିବା ପାଇଁ, ବୁଲିକି ଆସିବି, ଫେର କାଲି ଯିବି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ରଖେ ବସେଇ ଦେଉନାହାନ୍ତି ରଜରେ, ବୁଲେଇ ନିଅ, ବୁଲେଇ ନିଅ, ବୁଲେଇ ନିଅ। ଚାଲିଛି, ଆମେ ବାହାରିଲୁ ସବୁ, ଏବେ ଯିବୁ ସବୁ। ଆମେ ସବୁ ତିନି ଜଣ ଗେଲି ବାହାରି ସାରିଲାଣି।
ଇଏ ଆମ ଗେଲିମା ଫାଷ୍ଟ।
ଚାଲ, ବ୍ୟାଗ୍ ନେଇକି ଆସ। ଜଲ୍ଦି ଚାଲ ବି ଆସି, ଖରା ହେଲାଣି, ବୁଲିକି ଆସିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନେହେରୁ ଜୁଲୋଜି ପାର୍କରେ। ଆଉ ଇଏ ହେଉଛି ହାଇଦ୍ରାବାଦର ନେହେରୁ ଜୁଲୋଜି ପାର୍କ, ଦେଖନ୍ତୁ। ଭିଡ଼ ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ ଆସି ମୁଁ ପହଞ୍ଚିଗଲି ନେହେରୁ ଜୁଲୋଜି ପାର୍କ ହାଇଦ୍ରାବାଦ। ଦେଖନ୍ତୁ, ଏଟା ତାର ସାମ୍ନା ଗେଟ୍ଟା। ଏଟା କେତେ ସୁନ୍ଦର ହେଇଛି। ଆ ଭିତରେ ପ୍ରବେଶ କରିବ, ସେଠି ଏଣ୍ଟ୍ରି ଟିକେଟ୍ କାଟିବାକୁ ପଡ଼ିବ। ମସ୍ତ ଏଇ ଜାଗାଟା। ନା ଆସିଲ ଆସିଲ, ଟିକେଟ୍ ଚାଲ। ତ ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଟିକେଟ୍ କାଟିବା। ଏଠି ଟିକେଟ୍ ଅଛି, କେତେ କୋଉ ଭଳିଆ ଦେଖିବା ପାଇଁ, କେତେ ସବୁ ଟିକେଟ୍ର ରେଟ୍ ସବୁ ଅଲଗା ଅଲଗା ପ୍ରକାର ଅଛି। ଏଟା ହେଉଛି ଟିକେଟ୍ କାଉଣ୍ଟର, 100 ଟଙ୍କା ଅଛି, 2500, 3000, 4000, 4000 ସବୁ ଟିକେଟ୍ ଅଛି। ସେଇ ହିସାବରେ ଟିକେଟ୍ ଦେଖିବେ, ହିସାବରେ ଟିକେଟ୍ ସବୁ ହେଇଛି।
ఇదిగో.
ଏ ଦो ଆଦମୀ କା? ସାଙ୍ଗମାନେ, ଏବେ ଟିକେଟ୍ କାଟିଦେଲୁ ଆମେ ଦି ଜଣଙ୍କର ପାଇଁ। ଚାଲ ଚାଲ। ତ ପାର୍କ ଭିତରେ କ'ଣ କ'ଣ ସବୁ ଆଲାଉ ନାହିଁ? ବନ୍ଧୁକ, ହେଲମେଟ୍, ମଦ, ହେଲମେଟ୍, ଡିଆଁସୁଲି, ବ୍ୟାଗ୍, ଛୁରୀ ଆଉ ସପ, ଏଗୁଡ଼ା ସବୁ ଆଲାଉ ନାହିଁ ଏଗୁଡ଼ା।
ବ୍ୟାଗ ବି ନାହିଁ। ଏଇଭଳିଆ ଛାଇ ନା ଫେର ତମ ପଇସା କଟି ଯିବନି?
କ'ଣ ହେଲା?
ପଇସା କଟି ଯିବନି?
ଖରା ପ୍ରବଳ ହଉଛି।
ଡର ମାଡୁଛି।
କି ପଇସା ହିଁ ଗୋଟେ କିଛି କଟିବନି।
କିଛି ହବନି।
ସେ ଏସି ବୁକିଂ କରିଥିଲା, ମାନେ ଏସି ବସ୍ରେ ବୁକିଂ କରିଥିଲା, କାଟିକି ବୁଲି ବୁଲି ଦେଖିବା ପାଇଁ। ଛୁଆ ଦେହ ଖରାପ ହେଲା, ସେ ପଳେଇଲେ।
ସେ ଆଇଲେନି ଥିବା।
ବୁକିଂ କାଉଣ୍ଟର।
ଏତେ ବଡ଼ ଜାଗାଟା ନା।
କିଛି ଜାଗା କୋଉଠି ହେଇଛି ଆଉ ଆ ଭିତରେ ପଶିଲୁଣୁ ନା ଆଗେ। ଏ ଗାଡ଼ିରେ ବସି ବୁଲିବା ପାଇଁ ଏଗୁଡ଼ା ସବୁ। ଚାଲି ଚାଲି ବୁଲିବା ସବୁଠୁ ଭଲ ନା। ଟ୍ରେନରେ ଯାଇ ବୁଲିବୁ ସେଗୁଡ଼ା ସବୁ। ହଁ, ହେ ଟ୍ରେନଟା ତ ଟ୍ରେନରେ ବୁଲି ପାରିବ। ଏଇ ଟ୍ରେନ୍ ଦେଇଛି ଏଇ ସିଷ୍ଟମ। ଏଇଟା ଟ୍ରେନରେ ଯିବା ପାଇଁ ଏଇ ଲାଇନଟା ହେଇଛି। ଟ୍ରେନରେ ଯିବୁ, ସବୁ ଦେଖିପାରିବୁ।
କୁଆଡ଼େ
ଏଇଟା କଛିମ, କଛିମ ଏଇଟା କଛିମ। ଦେଖ କେଡ଼େ ବଡ଼ କଛିମ ଦେଖ। ଦେଖ କଛିମ, ଦେଖ କେଡ଼େ ବଡ଼ କଛିମ ଦେଖ।
ଇଏ ମା।
କେତେ ବଡ଼ କଛିମ।
ଟ୍ରେନ ରାସ୍ତା।
ଏଇ ବତକ, ଧଳା ବତକ ଦେଖ।
ଧଳା ବତକ। ଆଉ ଭିତରେ ବଇଥିବ କୋଉଠି, କାହିଁ ବେ?
କଣ ଏଇଟା?
ଦେଖା ହଉନି ଆ ଭିତରେ କୋଉଠି ପଇଛି। ମାଙ୍କଡ଼, ମାଙ୍କଡ଼। ଏଇଟା ଗାଁରେ ଏଇଟା ଦେଖି ଦେଖି ବିରକ୍ତ ହଉଛି, ଏଠି ଦେଖିବାକୁ ପଡୁଛି। ଗାଁରେ ଆମ ଘର ପାଖରେ ଅଛି ମେଞ୍ଚେ ମାଙ୍କଡ଼ ଖେଳୁଛନ୍ତି, ବୁଲୁଛନ୍ତି।
ତାଙ୍କୁ ଇଆଡ଼େ ପାଇବାକୁ ଆସୁନି। ମୋନାଲ ରହିବା ପାଇଁ ତାଙ୍କୁ।
ଏଟା ବଣ ମଣିଷ।
ପାଣିଟା ଭରିଆ ହିସାବ।
ଆ ଭିତରେ ଅଛି ବଣ ମଣିଷ।
ତେନ୍ତୁଳି ଗଛ, ବାଉଁଶ ଗଛ।
ଆ ଭିତରେ ଥିବ ବଣ ମଣିଷଟା ଥିଲା, କୁଆଡ଼େ ଗଲା କୁଆଡ଼େ? ଲୁଚି ଯାଇଛି ନା କ'ଣ, ଦେଖାଯାଉନି କୋଉଠି। ଖରା ପାଇଁ କୋଉଠି ଭିତରେ ପଶିଯାଇଛି, ବାହାରିନି।
ବାରି ଗୁମ୍ଫା ଅଛି ନାଇଁ?
ଆଉ
ସମସ୍ତେ ଗୁମ୍ଫା। ଆମେ ସେ ଗୁମ୍ଫା ଭିତରେ ଯିବା।
ଓଇ ଓଇ, ବଇଛି ତ, ଓଇ ଓଇ।
ଟିକେ ବଣ।
ଏ ଦେ। ଏଟା ଆମ ଏଇ ମାଙ୍କଡ଼ ଡେଲି ଆମ ଘରେ ଦେଖୁଛନ୍ତି। କଳା ମାଙ୍କଡ଼ ଦେଖ, ନାଲି ମାଙ୍କଡ଼, କଳା ମାଙ୍କଡ଼। ଯେତିକି ଜୀବଜନ୍ତୁ ତ ବୁଲି ବୁଲି ତ ରାତି 9ଟା 10ଟା ହେଇଯିବ ମିନିମମ୍। ସବୁଗୁଡ଼ା ବୁଲିଲେ ତ ରାତି ସନ୍ଧ୍ୟା ହେଇଯିବ ତତେ ପୁରା। ଏ ବଗ ଦେଖିବେ, ବଗ। ଏ ବଗ ଦେଖିବା ଏବେ। ଡେଲି ଦେଖିବାକୁ ମିଳୁଛି ବଗଟା ଗାଁରେ, ଏଠି ଦେଖିବାକୁ ପଡୁଛି।
କୋଉଠି ରହୁଛୁ?
ଜାଗାଟା କେମିତି ଲାଗୁଛି କଣ? ଆଉ ପଇସା ଉଠିଯିବ ବୁଲିବୁ ପୁରା।
ଖାଲି ଟିକେ ଛାଇ ଦରକାର ଆଉ।
ହଁ।
ଛାଇ ଟିକେ ଦରକାର। ଆଉ ମିଠାଇ କରିବା ଆଉ ଜାଗା।
ବଟରଫ୍ଲାଏ ଏଟା ଆ ଭିତରେ ସବୁ ଡିଜାଇନ ନୂଆ ନୂଆ ପ୍ରଜାପତି ଦେଖିବାକୁ ମିଳିବ।
ଦେଖ ଟିକେ।
ଏ ସବୁ ପ୍ରଜାପତି, ବିଭିନ୍ନ ପ୍ରକାର ଡିଜାଇନ ପ୍ରଜାପତି ସବୁ ଅଛି। ଏ ଦେଖା ଦେଉନାହାନ୍ତି ପ୍ରଜାପତି ଗୁଡ଼ା। ବଟରଫ୍ଲାଏ ଏଟା। ଆଉ ଚଢ଼ିକି ଆସ, ଉପରେ ଚଢ଼ିକି ଆସ। ଆଉ ଭିଡ଼ିଓ ଫିଡ଼ିଓ କରିବା ମସ୍ତ ହେଇଛି ଜାଗା ଗୁଡ଼ା।
ଡ୍ରେସ୍ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। ଶାଢ଼ୀ ପିନ୍ଧିକି ଗୋଟେ ଜାଗାକୁ
ଗେଲି।
ଛୁଆ ବୁଲିବାକୁ ମଜା।
ଗେଲି, ଦେଖିବୁ ନା ହରିଣ? ଦେଖିବେ କେତେ ହରିଣ। ଏ ହରିଣ ଦେଖ, ହରିଣ।
ବାଘ, ବାଘ କାଇଁ?
ବାଘ ସେଠି ଅଛି। ଚାଲ ବାଘ ବାଘ ଆଏ।
କହୁଛି ରହିକି ସେଇଠି ସିଆଡ଼େ ବାଘ। ଇଏ ତ ସବୁ ଦେଖେଇ ଦଉଛି ଆମକୁ।
ଆଏ, ବାଘ ମାମୁ ଦେଖିବା, ବାଘ ମାମୁ ଆଏ। ଟାଇଗର, ଟାଇଗର ଦେଖିବା। ଟାଇଗର, ତିନିଟା ଟାଇଗର ଅଛନ୍ତି। ଏଇ ହ୍ୱାଇଟ୍ ଟାଇଗର ଦେଖିବା, ହ୍ୱାଇଟ୍ ଟାଇଗର ଦେଖିବା, ହ୍ୱାଇଟ୍ ଟାଇଗର।
ଅନେଇଛି ଆମ ଆଡ଼େ।
ବେଙ୍ଗଲ ଟାଇଗର, ଚିତା ବାଘ ଦେଖିବା। ଏଟା ହ୍ୱାଇଟ୍ ଟାଇଗର, ଚିତା ବାଘ। ଏଇଟା ହଉଛି ଚିତା ବାଘ ଦେଖ। ଏଟା ହଉଛି ମାନେ କାମ। ଓ ଏଇଥିରେ ଚିତା ବାଘ ଅଛି, କାହିଁ କୁଆଡ଼େ ପଳେଇଛି। ଏଇଟା ହଉଛି ମହାବଳ ବାଘ ଦେଖ, ସବୁଠୁ ଡେଞ୍ଜର ବାଘ ଏଇଟା। ଏଇ ମହାବଳ ବାଘ, ତା ମୁହଁ ଦେଖିନି, ତା ମୁହଁ ଦେଖିବି ରାକ୍ଷସ ଭଳିଆ ହେଇଛି। ନା, କେତେ ବଡ଼ ବାଘ ଦେଖ, କେତେ ବଡ଼ ବାଘ ଦେଖ, ତା ମୁହଁ ଦେଖ ଖାଲି।
नाही, यार, तिकडून अंदर आला, तेथून ते का अंदर राहायची जागा द्यायची.
ଢୋଗା ବାଘ।
तिथून आला नाही का रे? पण जेवण नाही केलं.
ରୟାଲ ବେଙ୍ଗଲ ଟାଇଗର। ଓ ସେଠି ବଇଛି। ଏଇଟା ବଡ଼ ବାଘଟେ।
ସେଟା ଇଆଡୁ ଆସନ୍ତୁ ସିନା।
ହଁ, ସେଇଠି ଅଛି। ସେଦିନ ଆସିଥିଲା। ଖରା ପାଇଁ ଖରାରେ ଶୋଇଛି ସାଇଡରେ ନା। କେତେ ବଡ଼ ବାଘ ହେଇ ଓଇ।
ତା ମୁହଁଟା କେତେ ବଡ।
ଆବଟରେ ପଡ଼ିବ ମାନେ ଖାଇଦବ, ଜିଅନ୍ତା ଖାଇଦବ।
ସିଆଡେ ବାଟ ଅଛି ଦେଖ।
ହେଇ ଗାଲି ଭାଇ।
ଦେଖ ଦେଖ, ସାଙ୍ଗ ପାଇକି ଦୌଡୁଛି କେମିତି। ଆମ ଗେଲିବା ପୁରା।
କଣ? ଏଟା ଶିଆଳ, ଶିଆଳ। ଗୋଟେ elephant safari, butter cat stop ବୁଲୁଛନ୍ତି ଏଗୁଡ଼ା। ଲାୟନ, ସିଂହ, ସିଂହ, ଜଙ୍ଗଲର ରାଜା ସିଂହ। ଓ ଏଇ ଶୋଇଛି ତ, ଏଇ ସେ କଣ ଶୋଇଛି ଯାଇକି ଆରାମ କରୁଛି, ଆରାମ କରୁଛି, ଖରାରେ ଥକି ଯାଇଛି। ଆୟ, ଏଟା ଚିତାବାଘ ଏଟା ଆଣି ଆଇଛି, ଆଇଛି ବେ, ଆଇଛି ବାଘ ଆଇଛି ବେ।
ଆସୁନା, ସେଇଠି ଯାଉଛି।
ଏଇ ଦେ ଆଇଲା।
ଆୟା।
ଏଇ।
ତା ଝିଅ କଣ ହେଇଗଲା? କାଇଁ
ବିଲ ତ ଖରା।
ଦେଖିଦେଲେ ରହିବ। ଲୋ, ତା ଦାନ୍ତ ନା ହଳ ଲୋ।
ଆଉ ଦିଟା ବୁଡ଼ିକି ଅଛନ୍ତି ଦେଖ, ପାଣିରେ ପୁରା ବୁଡ଼ିକି ଅଛନ୍ତି।
ଆଉ ଗୋଟେ ବଡ ସେଠି।
ଇଏ ବଡ ବଡ ଖାଲରେ ବୁଡ଼ିକି ଅଛନ୍ତି।
ସିଏ ପୁରା ହେଇଛି। ବଡ ବଡ ପିସ୍। ଇଏ ଆଇଲା ଲୋ, ଆଇଲା ଏଇଠୁ ଦେଖ ଗଲି। ହଁ, ଖରାରେ ବି ବହୁତ ଲୋକ ଆସିଛନ୍ତି, ପୁରା ଫୁଲ।
ଖରା ହଉଛି ପରା। ଚାଲ ଆଗରେ କଣ ଖାଇବା, ଚାଲ ପାଣି ଫାଣି ପିଇବା ଗଲିଆ। ପୁରା ମା ଝିଅ ଥକିଗଲେ, ଆଉ ଚାଲି ପାରୁନାହାନ୍ତି, ବସିଲେ। ଆହୁରି କେତେ କଣ ଅଛି ଏତିରେ? ଆଁ?
ଦେଖିଲା ପରେ ଆଖି ଝାମ୍ପି ଯାଉଛି, କିନ୍ତୁ ଖରା ପାଇଁ ଟିକେ କଷ୍ଟ ହଉଛି ଆଉ।
ଖରା ହଉଛି ତା ବୁଲି କେତେ ବୁଲିବୁ ଆହୁରି, ଆଉ କେତେ ଜିନିଷ ଅଛି ବା, ବହୁତ ବଡ ଜାଗାଟା ବା, ବୁଲି ବୁଲି ପାଗଳ ହେଇଯିବ, ଧିଅ ହେଇଯିବ।
15ଟା ଇଏ କମ୍ପ୍ଲିଟ୍ ହେଇଗଲା।
ଆ ଗଲିଆ, ଆମ ଗେଲି ମା ବୁଲି ବୁଲି ଥକି ଯାଇଛି, ଥକି ଯାଇଛି।
କି ସୁନ୍ଦର ଜାଗା।
ଏ ଓଟ ପକ୍ଷୀ, ଓଟ ପକ୍ଷୀ। ଏଠି ଖାଇବା ଆଉ। ଏ ଦେଖ, କଳା କଳା ଦିଟା ଅଛି, କେଡ଼େ କେଡ଼େ ଦେଖ।
କେତେ ଗୁଡା।
ଏ କୁକୁଡ଼ା ପୋକ ଭଳିଆ, କୁକୁଡ଼ା ପକ୍ଷୀ ମାନେ ଯେମିତି ସେଇଭଳିଆ, ମାନେ ବଡ଼ ବଡ଼ ପକ୍ଷୀ।
ମୁଣ୍ଡଟା କରିଥିବ।
ତାଙ୍କ ଅଣ୍ଡା କେଡ଼େ କେଡ଼େ, ଆଙ୍କ ଅଣ୍ଡା ମାନେ ଦେଖି ବଡ଼ ବଡ଼ ଅଣ୍ଡା।
ସେଇଠି କଣ ଦେଖୁନ ଅନଉନ ସେପଟୁ ଲାଇଟ୍।
ଆୟା ଆୟା ହେ ଆ।
ଇଏ ପଳଉଛି ଲୋ।
I. High I I, ସିଆଡ଼େ ଯାନା, ଆଗୁ ଆଗୁ ଆଗେ। ଏଇ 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 ଦାଦା। ବଗ ଗୁଡ଼ା ଆମ ଗାଁରେ ଦେଖିବାକୁ ଦେଖି ଦେଖି ବିରକ୍ତ ହେଇଗଲାଣି। ଏଇଠି କେତେ ବଗ ଦେଖ, ସବୁ ଅଲଗା ପ୍ରକାର ବଗ ସବୁ ଦେଖ, ସବୁ ନୂଆ ନୂଆ ବଗ ଗୁଡ଼ା। କେତେ ପ୍ରକାର ବଗ। କାଇଁଚା ହରିଣ ଏଟା। ଇଏ ହରିଣ ଅଲଗା ଅଲଗା ଟାଇପର ହରିଣ।
ଏଇଟା ଗୋଟେ ବତକ, ଏଇଟା ଠଣକ ଦେଇକି।
ବତକ ଏଗୁଡ଼ା।
କ'ଣ ଏଇଟା ନା ଗୋଟେ ପକ୍ଷୀ? ବଡ଼ ବଡ଼ ବତକ ଦେଖ। ଓ ଆ ତା ଖମ୍ପଟା ଇଏ ବଗ କାହିଁକି ହବ ବେ? ତା ଥଣ୍ଟଟା ବଡ଼ ବଡ଼ ଠଙ୍କ ଗୁଡ଼ା ହେଇ। ଇଏ ଗୋଟେ ହରିଣ ଏଟା। ନୂଆ ହେଇଛି ନା? Zebra, zebra. ଆମର ସରିଲା ଟିକେ, ଆହୁରି ବହୁତ ଅଛି ବୁଲିବା ପାଇଁ। ଏବେ ଟିକେ ଆମେ ଟିକେ ଜଳଖିଆ କରିଦେବା ଟିକେ। ଫ୍ରାଏଡ୍ ରାଇସ୍ ଅଛି 100 ଟଙ୍କା। ଫ୍ରେଞ୍ଚ ଫ୍ରାଇଜ୍, ନୁଡଲ୍ସ ତ ବହୁତ, ପନିର ଅଛି, ନୁଡଲ୍ସ ଅଛି, ଫ୍ରାଏଡ୍ ରାଇସ୍ ଅଛି, ଚିକେନ୍ ଫ୍ରାଏଡ୍ ରାଇସ୍ ଅଛି, ଲେମନ୍ ରାଇସ୍ ଅଛି, ସବୁ ଅଛି। ଏସବୁ ଲେଖା ହେଇଛି ଚିକେନ୍ ପ୍ରମୋ 100, 150 ଟଙ୍କା, 100 ଟଙ୍କା।
କରେ ଦେଖ।
ଗୁପଚୁପ ଖାଇବ? ଗୁପଚୁପ ଖାଇବ? ହଁ, ଗୁପଚୁପ, ଗୁପଚୁପ ଏ ଦେଖ, ଏଠି ଗୁପଚୁପ ଅଛି। ଏଇ ଭାଲୁ ଦେଖ, ଭାଲୁ ଦେଖ। ଏ ଦିଟା ଅଛନ୍ତି।
ଖାଉଛି ନା।
ଆଉ ଗୋଟେ ସେଠି ଥିବ ଭାଲୁ। କେତେ କେତେ ପ୍ରକାର ଭାଲୁ ଦେଖ ଏଇଠି ଅଛନ୍ତି ସବୁ, ବିଭିନ୍ନ ପ୍ରକାର ଭାଲୁ ଦେଖ। ସବୁ ଭାଲୁ ସେଠି। ଏ ଆଇଲା, ଆଇଛି, ପାଖକୁ ଆଇଛି, ପାଖକୁ ଆଇଛି।
ଖାଇବାକୁ ଦିଆହଉଛି ମକା।
ହଁ, ମକା ଖାଉଛନ୍ତି, ମକା ଖାଉଛନ୍ତି।
ଖାଦ୍ୟ ମକା।
ଚାଟି କାମୁଡ଼ିକି ଖାଇଦେବେ ମାନେ।
ଏଠି କିଏ ଆବୁରା ଆବୁରା ହେବେନି ଯାଇ।
ସେ ଉପରେ କ୍ୟାନ୍ସର।
ତିନିଟା ଟିକେଟ୍ ଅଲଗା ଅଲଗା ନା? ଏଇଟା ପେଟି ପେଷ୍ଟ୍ରିଜ୍, ଏଟା ହେଉଛି ଆଇସ୍କ୍ରିମ୍। ହେଇଗଲି, ଚାଲ। ଚାଲ ଚାଲ। ଆମର ଏବେ ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ପଟାଟୋ ଖାଇବା ବେଳେ ଦୁଇଟା ଟିକେଟ୍ ମିଶି ଯାଇଛି ଏବେ। ଚାଲ, ଏବେ ଖାଇବା ହବ।
ଦେଖ, ଖରାରେ ଚାଲି ଚାଲି ହାଲିଆ ହେଇଗଲୁଣି। କେତେ ବଡ଼ ଜାଗାଟେ ମାନିଲ କହିବା କଥା ନା ଆଗର ଅଛି। ଗେଲି ବାପା ପୁରା ଥକି ଗଲେଣି।
ଆମେ ବୁଲି ବୁଲି ପୁରା ଥକି ଗଲୁଣି। ଆସି ବାଜିଲାଣି ଗୋଟେ ବାଜିଲାଣି।
ଆମେ ନୁହଁ, କେତେ ଲୋକ ଦେଖ ଥକିଗଲେଣି।
ଆଉ ବୁଲି ଆହୁରି ଅଛି କିଛି, ଆହୁରି ବହୁତ ଜିନିଷ ଦେଖିନୁ। ଏତିକିରେ ତ ଆମେ ଥକି ସାରିଲୁଣୁ।
ଆମ ଗେଲି କାନ୍ଧ ଉପରେ ବସିଲାଣି।
ବୁଲୁଛୁ।
ଦେଖ କେତେ।
ସମସ୍ତେ ଖରାରେ ବୁଲିକି ଥକି ଯାଇ ସାଇଡ଼ରେ ବସିଲେଣି ସବୁ। ହଁ, ଚାଲ। ଡିଜାଇନ ହରିଣ।
ଇଏ ଛୁଆ ନା।
ଚାରି ପ୍ରକାର, ପାଞ୍ଚ ପ୍ରକାର ହରିଣ। ସେ ହରିଣ ଦେଖ, ସେ ଡିଜାଇନ, ଇଏ ଡିଜାଇନ।
ଏଇ ପକ୍ଷୀଟା କଣ ଦେଲା ବେଳୁ ଖାଉଛନ୍ତି, ଆମେ ତ କିଛି ନାହିଁ।
ଆମର ଦେଶୀ କୁକୁଡ଼ା ଆଉ ଆଣ୍ଡ ଦେଶୀ ଗଞ୍ଜା। ଛାଡ଼, ଏଗୁଡ଼ା କିଏ ଦେଖିବ? ଏଗୁଡ଼ା ଦେଖି ଦେଖି ବିରକ୍ତ।
ଦେଶୀ କୁକୁଡ଼ା।
ଏ ପକ୍ଷୀ ଗୁଡ଼ା ସବୁ।
ଅଣ୍ଡା।
ଏଗୁଡ଼ା ଧଳା ମୟୂର।
ଦେଖ ମୟୂର, ସୁନ୍ଦର ଧଳା ମୟୂର।
ରଙ୍ଗୀନ ମୟୂର, ରଙ୍ଗୀନ ମୟୂର।
ଏଟା ରଙ୍ଗୀନ ମୟୂର ବେ, କଳା ଧଳା ମୟୂର, କଳା ମୟୂର।
వర్షం పడ్డప్పుడు చేస్తారు.
ସାଙ୍ଗମାନେ, ଆମେ ଫାଇନାଲି ଏବେ ସଫାରିରେ ବସିକି ଯିମୁ ଆଉ ବାଘ ସିଂହ ପାଖକୁ ଯିମୁ। ଆଉ ଏସିରେ ଆମେ ଟିକେଟ୍ ସଫାରିରେ ବସିକି ବୁଲିବ, ବାଘ ସିଂହ ଦେଖିବ। ପ୍ରଥମ ଥର ପାଇଁ ଅଛି, ଏସିରେ ବସିକି ବୁଲିବ। ଆଉ ହଁ, ବସ୍ ବସ୍।
ହଜିର ଭଳି
ଗେଟ୍ ସାମାନ ଲେଖା ହେଇଛି ସଫାରି ଡେଞ୍ଜର ଲେଖା ହେଇଛି, ଡେଞ୍ଜର ଲେଖା ହେଇଛି ଦେଖ। ହଁ, ଲେଖା ହେଇଛି ଦେଖ, ଦେଖ ଗେଟ୍ କେମିତି ହେଇଛି ଦେଖ, କେମିତି ବାଘ ଆସୁଛି ଦେଖ। ଗେଟ୍ ଦେଖୁନ, ଗେଟ୍ଟା କେମିତି ହେଇଛି, ଅଲଗା ପ୍ରକାର ଗେଟ୍ ହେଇଛି। ଗାଡ଼ି ରହିବ ଏଠି ମୟୂର। ବାହାରେ କାହାନ୍ତି?
ତାର ବୁଲୁଛନ୍ତି ନା। ପାଣିଟା ଆଗରୁ କାହିଁ ରଖିଛି ପାଣି?
ହଁ, ଏଇଠି।
ଏଇ ଯୋଉ ଚିଠିଟା ଦେଖା ହେଇକି ଏଇଟା। କି ଘର! ଗାଈ ବାଗିଆ।
डाल ले फिर, डाल लो बेटे।
ବୁଲୁନି, ବୁଲନ୍ତା ଭଲ ଦେଖାନ୍ତା।
चलो।
କେତେ ହାଇଟ୍ ହବ?
ମୁହଁଟା ହାଇଟ୍ ଅଛି।
ପଛରେ ଖାଇବି। ଗୁଡ଼ା କଣ ଶୋଇଛନ୍ତି?
ଏଇଟା ସବୁ କୁମ୍ଭୀର, ଗୋଟେ, ଦିଟା, ତିନିଟା, ଚାରିଟା, ଯୋଉଟା ଆଁ କରି ଦେଖ। ଆଉ ପାଣି ପାଣିରେ ମେଞ୍ଚେ ପଇଛନ୍ତି ସବୁ।
ସେ ଯାଆଙ୍ଗ ସେ କୁମ୍ଭୀର ନା ତିଆରି କରିଛନ୍ତି?
ଚିବା ସେଟା କୁମ୍ଭୀର ଗୁଡ଼ା ସବୁ।
ଯାଆଙ୍ଗ ସେ କୁମ୍ଭୀର।
ଆଉ ସବୁ ଗୁଡ଼ା କୁମ୍ଭୀର।
ତିଆରି।
ତିଆରି ହେଇନି।
ସେ କିଛି ହଉନି ଆଁ ଅଛି।
ହଁ, ସବୁ।
ନା ସେଟା ତିଆରି।
ସ୍ନେକ୍ସ, ଏଣ୍ଡୁଅ। ଏଇ ଫଟୋଟା।
ଦେଖିବା ପାଇଁ।
ହେଲୋ ଗେଲୁ ଦେ ହେ ଅନା ନାଇଁ। ହେଲୋ ମା ଦେଖ। ହେ ଦେଖ ଦେଖ ଦେଖ।
ଆମର ଏବେ ବୁଲା ସରିଗଲା, ଏବେ ଆମେ ବାହାରିଲୁ। ସକାଳେ ଆସିଥିଲୁ 9ଟାରେ, ପୁରା ଏବେ ହେଇଗଲାଣି ଦିନ 4ଟା ହେଇଗଲାଣି। ପୁରା 9ଟାରୁ 4ଟା ପୁରା କନଷ୍ଟାଣ୍ଟ ବୁଲିଲୁ, ରେଷ୍ଟ ଟିକେ ନାହିଁ। ତଥାପି ଆମେ ସବୁଆଡ଼େ ବୁଲି ପାରିନୁ। ଆଉ ବହୁତ ମାନେ ବୁଲି ମାନେ ଗୋଡ଼ କ'ଣ ହେଇଗଲା ବୁଲି ବୁଲି। ଆଉ ସବୁ ଜାଗା ବୁଲି ହେଲାନି, ତଥାପି ବହୁତ ଜାଗା ବୁଲିଛି। ଆଉ ଏବେ ରୁମ୍ ଯାଉଛୁ, ବାହାରିବୁ। ମାନେ ଖରା 4ଟା ବାଜିଲାଣି।
4ଟା ବୁଲିଲୁନି।
ନାଇଟ୍ ଡ୍ୟୁଟି କରିକି ଶୋଇନି, ଆସି ୟାକୁ ନେଇକି ଆସି ରଜର ଲାଷ୍ଟ ଦିନ ଆଜି ବୁଲାବୁଲି କରି ନେଇକି ଆଇଛି।
କାଲି
ତ ସାଙ୍ଗମାନେ ଦେଖିପାରୁଥିବେ, ଆସି ଦିନ 4ଟା ହେଲାଣି, ସବୁ ବୁଲାବୁଲି ସରିଲା, ଏବେ ସବୁ ବାହାରୁଛନ୍ତି ଯିବା ପାଇଁ। ଏଇଟା ହେଉଛି ନେହେରୁ ଜୁଲୋଜି ପାର୍କ, ହାଇଦ୍ରାବାଦ। ଆପଣମାନେ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଆଉ ବହୁତ ସୁନ୍ଦର ଜାଗାଟା, ବୁଲାବୁଲି କରିବା ମସ୍ତ ହେଇଛି। ଚାଲ ଚାଲ ଆସ।